ବିଜେପି ସେ ପୁରା ରାହୁଲ ଗାନ୍ଧୀଙ୍କର କାରକେଡକୁ ଏସ୍ପିଜି ପ୍ରୋଟେକ୍ସନ୍ ଥିଲାବେଳେ ଟେକା ମାରିକି କଣା କରିଦେଇଥିଲେ। ତ ଏଇ ବିଜେପି ବାଲା କେବେ କରିନାହାନ୍ତି? ମାନେ ଏଇଗୁଡ଼ା ଗୋଟେ ନାଟକବାଜି କରୁଛନ୍ତି। ଛାତ୍ର କଂଗ୍ରେସ ଛୁଆମାନେ ପ୍ରୋଟେଷ୍ଟ କରିଥିଲେ, ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ସେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ସେଠି ସେମାନେ ମାରିଛନ୍ତି। ଦଫା ଦେଖିବେ ଆପଣ, ଦଫାରେ ଲାଗିଛି ଗୋଟେ ପୋଲିସ ଅଫିସ, ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଅନ୍ ଡ୍ୟୁଟି ବାଡ଼େଇଛନ୍ତି। ଆରେ ଭିଡ଼ିଓରେ ପୋଲିସ ବାଡ଼ଉଛି ତାଙ୍କୁ, ଲାଠି ଥିଲା ପୋଲିସ ହାତରେ, ଏଙ୍କ ହାତରେ ଥିଲା ପତାକା। କିଏ କାହାକୁ ବାଡ଼େଇଥିବେ ମୁଁ ଆଉ କ'ଣ କହିବି, ଏଇଟା ଆପଣମାନେ ଦେଖିବା କଥା। ଏ ସେମ୍ ଜିନିଷ ଧର୍ମଶାଳାରେ ହେଇଥିଲା କିଛି ଦିନ ତଳେ। ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଅଣ୍ଡା ମରା ହେଇଥିଲା। ଅଣ୍ଡା ସେମିତି ମରା ହେଇନଥିଲା, ଏମିତି ମରା ହେଇଥିଲା, ଗାଡ଼ିଟି ଅଣ୍ଡାମୟ ହେଇଯାଇଥିଲା। ସେତେବେଳେ କ'ଣ ହେଇଥିଲା? ସେ ବିଜେପି କର୍ମୀଙ୍କୁ ଆରେଷ୍ଟ କରିଛନ୍ତି, ଫରୱାର୍ଡ଼ କରିଛନ୍ତି, ଜେଲ୍ ଯାଇଛନ୍ତି। ସେ ଗଣତାନ୍ତ୍ରିକ, ଇଏ ଗଣତାନ୍ତ୍ରିକ। ମାନେ ଏଇ ଦୁଇଟି କାନୁନ, ଦୁଇଟି ଆଇନ ନ ଚଳାଯାଉ, ଏହାକୁ ବିରୋଧ କରାଯିବ। ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଚୁପ୍ ବସିବନି।
ମୋହନ ଭାଗବତ ଜଣେ ଆରଏସ୍ଏସ୍ର ମୁଖ୍ୟ, ତାଙ୍କୁ କାହିଁକି ବିରୋଧ କରିବାକୁ କଂଗ୍ରେସ ଛାତ୍ର ଗଲେ? ଆଉ ଯଦି ବିରୋଧ କଲେ ତାହେଲେ ଶାନ୍ତି ଶୃଙ୍ଖଳାର ବିରୋଧ କଲେନି, ଏମିତି ଆକ୍ରମଣାତ୍ମକ ବିରୋଧ କଲେ, ଯୋଉଥିପାଇଁ କି ତାଙ୍କୁ ପୋଲିସ ଆରେଷ୍ଟ କରିଛି, କ'ଣ ଏଟା ଭୁଲ ହେଇଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋହନ ଭାଗବତ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, 1947 ମସିହା ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ହେଲା ପରେ ହେଇଛି। ତାମାନେ ସେ ପୁରା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ବଳିଦାନ ଯୋଗୁଁ ଦେଶ ସ୍ୱାଧୀନ ହେଇଛି ତାଙ୍କୁ ଅପମାନ କଲେ। ତା ବିରୁଦ୍ଧରେ ଏଇଟା ଏଠି ନୁହେଁ, ଏଇଟା ଦେଶ ମୁହିମ ଚାଲିଛି। ଯେଉଁଠି ବି ଆମେ ବି ଆଗରୁ ଛାତ୍ର କଂଗ୍ରେସ ସଭାପତି କହିଥିଲେ ଯେ ମୋହନ ଭାଗବତଙ୍କ ଷ୍ଟେଟମେଣ୍ଟ ପାଇଁ ଆମେ ତାଙ୍କୁ ବିରୋଧ କରୁଛୁ, ଯେତେବେଳେ ସେ ଓଡ଼ିଶାର ଜଗନ୍ନାଥ ମାଟିରେ ପାଦ ଦେବେ ଆମେ ତାଙ୍କୁ ବିରୋଧ କରିବୁ। ଆଉ ଯେଉଁ ଆକ୍ରମଣାତ୍ମକ ଆପଣ କହୁଛନ୍ତି ବିରୋଧ ହେଇଛି, କଳା ପତାକାଟା ରୋଡ଼ରେ ଦେଖାହେଇଛି, ସେମାନେ ପ୍ରୋଟେକ୍ସନ୍, ତାଙ୍କର ଯିଏ କାର୍କେଟର ଚିଫ୍ ଥିଲେ, ତାଙ୍କର ଯିଏ ପୋଲିସ ବିଭାଗ ଅଛି, ମାନେ ଗୁଇନ୍ଦା ଫେଲୁଅର ଆପଣ କାହିଁ କହୁନାହାନ୍ତି? ଏଇଟାକୁ ଗୁଇନ୍ଦା ଜାଣିବା କଥା ନା। ଯଦି ବିରୋଧ ହେଉଛି, ଆକ୍ରାନ୍ତ ବିରୋଧ ମାନେ କ'ଣ, କେଉଁମାନେ ଯାଇଥିଲେ? ଖଣ୍ଡା ତଲୱାର ନେଇକି ଯାଇଥିଲେ କି କଳା ପତାକା ନେଇକି ଯାଇଥିଲେ? ଅଣ୍ଡାଟେ ବି ମାରିନାହାନ୍ତି, ତାଙ୍କୁ କିଛି ହାର୍ମ ହେଇନି। ଆଉ କଳା ପତାକା ଯଦି ହାର୍ମ ହେଇଯିବ କ'ଣ, ଏଟାକୁ ସିମ୍ବଲିକ୍ ପ୍ରୋଟେଷ୍ଟ କୁହାଯାଏ। ଯଦି ୟା ଯୋଗୁଁ ଆରେଷ୍ଟ କରି ଫରୱାର୍ଡ଼ କରି, ଏଇଟା ତ ଗଣତାନ୍ତ୍ରିକ ପଦ୍ଧତି ନୁହେଁ। ସମ୍ବିଧାନକୁ ସେ ମାନନ୍ତିନି, ସେ ସମ୍ବିଧାନକୁ ସେ ମାନିଲେନି, ତାହେଲେ ବିରୋଧ ଆମେ କରିବୁନି, ବନ୍ଦ କରିଦିଅନ୍ତୁ। ତାହେଲେ ଏ ଧାରଣାସ୍ଥଳ ବନ୍ଦ କରିଦିଅନ୍ତୁ, ସବୁ ଜିନିଷ ବନ୍ଦ କରିଦିଅନ୍ତୁ। 5 ବର୍ଷ କରିବେ, 5 ବର୍ଷ ପରେ ଆମେ ଆସିବୁ। ଆଉ କ'ଣ କଳା ପତାକା ଦେଖେଇବୁନି, ବିରୋଧ କରିବୁ ନା କ'ଣ? ଏ ବିଜେପି ଦେଖେଇନି ସେଇ ମୋହନ ମାଝୀ। ତାମାନେ ମୋହନ ମାଝୀକୁ ଆପଣ ଆରେଷ୍ଟ କରୁନାହାନ୍ତି, ଯେଉଁ ପୋଡ଼ିୟମ୍ ଚଢ଼ି ଯାଇଥିଲେ, ଇଏ ଫୋପାଡ଼ି ଦେଇଥିଲେ ବାଚସ୍ପତିଙ୍କ, ଅଫେନ୍ସ ହେଲାନି? ହଁ, ସେଇଟା ହେଲାନି ବୋଧେ। ହଁ, ତମେ ଆରେଷ୍ଟ କରୁନାହାନ୍ତି, ତାଙ୍କୁ ଆରେଷ୍ଟ କରିବେନି କାହିଁ? ବିଜେପି ସେ ପୁରା ରାହୁଲ ଗାନ୍ଧୀଙ୍କର କାରକେଡକୁ ଏସ୍ପିଜି ପ୍ରୋଟେକ୍ସନ୍ ଥିଲାବେଳେ ଟେକା ମାରିକି କଣା କରିଦେଇଥିଲେ। ତ ଏଇ ବିଜେପି ବାଲା କେବେ କରିନାହାନ୍ତି? ମାନେ ଏଇଗୁଡ଼ା ଗୋଟେ ନାଟକବାଜି କରୁଛନ୍ତି। ଛାତ୍ର କଂଗ୍ରେସ ଛୁଆମାନେ ପ୍ରୋଟେଷ୍ଟ କରିଥିଲେ, ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ସେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ସେଠି ସେମାନେ ମାରିଛନ୍ତି। ଦଫା ଦେଖିବେ ଆପଣ, ଦଫାରେ ଲାଗିଛି ଗୋଟେ ପୋଲିସ ଅଫିସ, ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଅନ୍ ଡ୍ୟୁଟି ବାଡ଼େଇଛନ୍ତି। ଆରେ ଭିଡ଼ିଓରେ ପୋଲିସ ବାଡ଼ଉଛି ତାଙ୍କୁ, ଲାଠି ଥିଲା ପୋଲିସ ହାତରେ, ଏଙ୍କ ହାତରେ ଥିଲା ପତାକା। କିଏ କାହାକୁ ବାଡ଼େଇଥିବେ ମୁଁ ଆଉ କ'ଣ କହିବି, ଏଇଟା ଆପଣମାନେ ଦେଖିବା କଥା।
ତାଙ୍କ ଯୁବ ନେତା ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସର ଏଇ ଯୋଉ ଆନ୍ଦୋଳନଟା ଏଭଳି କରିବାଟା ଠିକ୍ ନୁହେଁ ବିଚ୍ ରାସ୍ତାରେ ଏବଂ ବିରୋଧୀ ଦଳରେ ବସିବା ବି ତାଙ୍କର ଯୋଗ୍ୟତା ନାହିଁ।
ସେମାନେ ଯଦି ଆମକୁ ବୁଝେଇବେ, ତାଙ୍କୁ ଟିକେ ପଚାରୁନାହାନ୍ତି, ଟିକେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ସେମାନେ କେମିତି ବିରୋଧ କରୁଥିଲେ। ଆରେ ବିରୋଧ ଗଣତାନ୍ତ୍ରିକ ଉପାୟ ତ ଗୋଟିଏ ପ୍ରକାର ବିରୋଧ, ଆଉ ତାଙ୍କଠୁ ଆମେ ଶିକ୍ଷା ନେବୁ। ଆମର କଂଗ୍ରେସ ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ଆମେ ତାଙ୍କଠୁ କାହିଁ ବିଶ୍ୱାସ? ତାମାନେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି ଯେ ସମ୍ବିଧାନ ନାହିଁ ବୋଲି, ସମ୍ବିଧାନକୁ ଆମେ ମାନନ୍ତିନି, ମାନୁନାହାନ୍ତି ବୋଲି ତ ଏହା କଲେ ଏଇଟା।
ଏମାନେ ଆଇନକୁ ନିୟନ୍ତ୍ରଣ କରିପାରୁନାହାନ୍ତି ପ୍ରଶାସନକୁ?
ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ସିମ୍ପଲି କହିବି, ଏଠି ଏଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁରା କୋଲାପ୍ସ ହେଇଯାଇଛି, ଏଙ୍କର ଗୁଇନ୍ଦା ଫେଲୁଅର। ଦେଖନ୍ତୁ, ବର୍ତ୍ତମାନ ଛାତ୍ର କଂଗ୍ରେସର ପିଲା ଭୁବନେଶ୍ୱରରେ କଳା ପତାକା ଦେଖେଇଲେ, ସିଏ ତାଙ୍କର ସସ୍ପେଣ୍ଡ କରିବା କଥା ନୈତିକତା ଦୃଷ୍ଟିରୁ ଆଇଆଇସି ମଞ୍ଚେଶ୍ୱର ଆଉ କ୍ୟାରକେଟର ଯିଏ ଚିଫ୍ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରିବା। ତମର ନେଗ୍ଲିଜେନ୍ସି, ଗୁଇନ୍ଦା ବିଭାଗ ଫେଲୁଅର, ତମେ ଆମ ଛୁଆଙ୍କୁ ଆରେଷ୍ଟ କରୁଛ।
ତାଙ୍କୁ ବଞ୍ଚେଇବାକୁ ଯାଇକି ଆପଣଙ୍କୁ ଆରେଷ୍ଟ?
ଡେଫିନେଟଲି ଛୁଆଙ୍କୁ ଆରେଷ୍ଟ କରୁଛନ୍ତି। ଏବେ କହୁଛନ୍ତି ଯେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ କାଲି ଜଣେ ଦେଉଥିଲା ଯେ ଇଟାର ଜବାବ ପଥର ଦେବୁ। ଏଇଟା କେଉଁ ଉପାୟ? କ'ଣ ଇଟା ନେଇକି ଯାଇଥିଲା କିଏ କି? ତାହେଲେ ପଥରଟା ଆସିଲା କେଉଁଠୁ? ଇଟା ତ ନଥିଲା ତାଙ୍କ ହାତରେ, ପତାକା ଥିଲା। ମୁଁ ଏବେ ବି କହୁଛି ତାଙ୍କ ହାତରେ ପତାକା ଥିଲା, ଆପଣ ବି ଭିଡ଼ିଓ ଦେଖନ୍ତୁ।
ଜାଣିଶୁଣି ଟାର୍ଗେଟ କରୁଛନ୍ତି?
ହଁ, ସେମାନେ ତାଙ୍କର ତଳେ ଦେଖୁଛନ୍ତି, ତାଙ୍କର ଆର୍ଏସ୍ଏସ୍ର ବାଲା ଆଉ ଟ୍ରୋଲ୍ ତାଙ୍କର ଯେଉଁ ଆର୍ମି ରଖିଛନ୍ତି, ସେମାନେ ଲେଖୁଛନ୍ତି ଯେ କଂଗ୍ରେସ ଭବନ ଭିତରେ ପଶିଯିବୁ, ଇଏ କରିଦେବୁ, ଏସବୁ। ଏଇଟା କ'ଣ ଗଣତାନ୍ତ୍ରିକ ଉପାୟ? ଆଉ ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି, ଏ ସେମ୍ ଜିନିଷ ଧର୍ମଶାଳାରେ ହେଇଥିଲା କିଛି ଦିନ ତଳେ। ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଅଣ୍ଡା ମରା ହେଇଥିଲା। ଅଣ୍ଡା ସେମିତି ମରା ହେଇନଥିଲା, ଏମିତି ମରା ହେଇଥିଲା, ଗାଡ଼ିଟି ଅଣ୍ଡାମୟ ହେଇଯାଇଥିଲା। ସେତେବେଳେ କ'ଣ ହେଇଥିଲା? ସେ ବିଜେପି କର୍ମୀଙ୍କୁ ଆରେଷ୍ଟ କରିଛନ୍ତି, ଫରୱାର୍ଡ଼ କରିଛନ୍ତି, ଜେଲ୍ ଯାଇଛନ୍ତି। ସେ ଗଣତାନ୍ତ୍ରିକ, ଇଏ ଗଣତାନ୍ତ୍ରିକ। ମାନେ ଏଇ ଦୁଇଟି କାନୁନ, ଦୁଇଟି ଆଇନ ନ ଚଳାଯାଉ, ଏହାକୁ ବିରୋଧ କରାଯିବ। ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଚୁପ୍ ବସିବନି।
କେମିତି କ'ଣ କରିବେ?
ଆମେ ପ୍ରୋଟେଷ୍ଟ କରୁଛୁ, ପ୍ରୋଟେଷ୍ଟ କରିବୁ। ୟା ପରେ ତାଙ୍କ ନେତା ଆସିବେ। ଯଦି ସିଏ ଆମ କଳା ପତାକାକୁ ଶାନ୍ତିପୂର୍ଣ୍ଣ ବିରୋଧ ଭାବୁନାହାନ୍ତି, ତାହେଲେ ଆମ ଅଣ୍ଡାଟାକୁ ଶାନ୍ତିପୂର୍ଣ୍ଣ ବିରୋଧ ଭାବିବେ।
କୋଉ ପ୍ରକାର ପ୍ରୋଟେଷ୍ଟ?
ଗାନ୍ଧୀଙ୍କୁ ମାନୁନାହାନ୍ତି, ସୁଭାଷ ବୋଷଙ୍କ ତରିକାରେ ପ୍ରୋଟେଷ୍ଟ ହେବ।
କେମିତି?
ସେଇଟା ଆପଣ ଦେଖିବେ, ଏବେଠୁ କହିଦେଲେ ସତେଜ ହେଇଯିବେ।
କୋଉଠି କରିବେ? କୋଉଠି, କୋଉ କୋଉ ଜାଗା?
ଆସନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ହେଇଛି ପରା, ଆସୁନାହାନ୍ତି ତାଙ୍କର ସବୁ। ଆମେ ଓଡ଼ିଶା ଜଗନ୍ନାଥ ମାଟିରେ ଅତିଥି ଦେବ ଭବକୁ ସମ୍ମାନ ଦେଉଥିଲୁ। ଯେତେବେଳେ ତମେ ଭୁଲ କଥା କହିବ, ଲୋକଙ୍କୁ ଅସମ୍ମାନ କରିବ, ଏ ମାଟିରେ ତ ତୁମକୁ ଅନ୍ୟାୟକୁ ବିରୋଧ କରାଯିବ। ବିରୋଧ କରାଗଲା। ଆମେ କଳା ପତାକା ଦେଖି ବିରୋଧ କରୁଛୁ, କଳା ପକେଇନୁ, କିନ୍ତୁ ଆମ ମୁହଁକୁ କଳା କରୁନୁ। ସେଇଟା ବି କରିପାରିଥାନ୍ତୁ।
ପକେଇବେ ଆଗକୁ?
ଦେଖୁନାହାନ୍ତି, ପୁରୀର ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛନ୍ତି। ଏଇ ଭୟଟା ତ ଦରକାର ଥିଲା।
ଏ ଭୟଟା ଦରକାର ଥିଲା। ଆଚ୍ଛା, ମୁଁ ବିଜେପି, ଆରଏସ୍ଏସ୍ ଆଉ ବିଜେପିର କ'ଣ ସମ୍ପର୍କ? ସେ ତ କହୁଛନ୍ତି କିଛି ନାହିଁ। ଏତେ କାହିଁ ଭେଣ୍ଡିକ୍ଟିଭ ସରକାର? ଛୋଟ ଛୁଆ ଗୁଡ଼ିକୁ ଏତେ ଭେଣ୍ଡିକ୍ଟିଭ, 17 ବର୍ଷର ଛୁଆ ଅଛନ୍ତି ତା ଭିତରେ, ଏତେ ଭେଣ୍ଡିକ୍ଟିଭ କ'ଣ?
ମୋହନ ଭାଗବତ।
17 ବର୍ଷର ଛୁଆ?
2ଟା 17 ବର୍ଷର ଛୁଆ ଅଛନ୍ତି ପୁରୀର, ତାଙ୍କୁ ବି ଝାରପଡ଼ା ଜେଲ୍ ପଠାଇଛି।
ଝାରପଡ଼ା ଜେଲ୍ ସେମାନଙ୍କୁ କାହିଁ?
ଆଜି ସକାଳୁ ମାଜିଷ୍ଟ୍ରେଟଙ୍କ ଘରୁ ଫରୱାର୍ଡ କରାହେଇଛି। ମାନେ ଏତେ ତରତର ପୋଲିସ। କାଲି ମଞ୍ଚେଶ୍ୱର ଥାନା ଥିଲେ, ରାତିରେ ତାଙ୍କୁ ସିଫ୍ଟ କରିଦେଇଛନ୍ତି ବାଲିଅନ୍ତା ଥାନାକୁ। ଏତେ ଭୟଭୀତ କାହିଁ ପୋଲିସ?
ମାଇନରିଟି ଛୁଆଙ୍କୁ କାହିଁକି ପଠାହଉଛି?
ଦେଖନ୍ତୁ, ଏମାନେ ପଠାଉନାହାନ୍ତି, ଏମାନେ ଗୋଟେ ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଛାତ୍ରମାନେ ଆଉ ତାଙ୍କୁ ପ୍ରଶ୍ନ ନ କରନ୍ତୁ। ମୁଁ ତ ସେଇଆ କହିଲି, ଧାରଣାସ୍ଥଳକୁ ବନ୍ଦ କରିଦିଅନ୍ତୁ।
ଯେ ମାଇନରିଟି ଛୁଆଙ୍କୁ ତ ଝାରପଡ଼ା ପଠା ହେବା କଥା ନୁହଁ।
ପଠେଇ ଦେଇଛନ୍ତି, ତାଙ୍କୁ ପଠେଇ ଦେଇଛନ୍ତି। ସେ ଲଟା, ଲ ତ ତାଙ୍କ ପାଖରେ ନା, ଲ ତ ତାଙ୍କ ପାଖରେ। କଳା ପତାକା ଦେଖେଇକି ତ ପ୍ରଥମ ଥର ରାଜ୍ୟରେ କିଏ ହଉଛି।
ଏମିତି କ'ଣ ଦବିଯିବେ?
ଦବିବେନି, ସିଏ ଆମକୁ ଉସ୍କଉଛନ୍ତି। ସେ ଚାହୁଁଛନ୍ତି ଯେ ଆନ୍ଦୋଳନକୁ ହଉ। ଏ 1995 ମସିହାରେ ଆଉ ଗୋଟେ ଆନ୍ଦୋଳନ ଦେଖିବେ, ବୋଧହୁଏ ଆଉ ଗୋଟେ ଲୁଲୁ ମହାପାତ୍ର ବି ବାହାରି ଯାଇପାରେ।
ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ ଏବେ ନୂଆ ବଜେଟ୍ ଆସୁଛି, ଏପଟେ ମୋହନ ଭାଗବତ ଆସୁଛନ୍ତି, ତାଙ୍କର ସଭାପତି ବଦଳିବେ ବୋଲି ବି ଗୋଟେ ଚର୍ଚ୍ଚା ହେଉଛି। ତା ଭିତରେ ଏମିତି କଂଗ୍ରେସକୁ ସ୍ପେସିଫିକ୍ ଟାର୍ଗେଟ କରିବାଟା କ'ଣ, ମାନେ କଥାକୁ ଖାଲି ବଦଳେଇବା ପାଇଁ, ଲୋକଙ୍କ ଭ୍ରାନ୍ତି?
ଯେତେବେଳେ ଦେଖିବେ ଆପଣ ବିଜେପିକୁ କୌଣସି କୋଶ୍ଚିନ୍ ପଚାରିବେ, ବିଜେପିର ସରକାରକୁ ପଚାରିବେ, ନେତୃମଣ୍ଡଳୀକୁ ପଚାରିବେ, ସେତେବେଳେ କିଛି ନା କିଛି ଉପାୟରେ ସେ କଂଗ୍ରେସକୁ ଦୋଷ ଦେବେ। ଆଉ ଯଦି ସେ ବର୍ତ୍ତମାନ ସମୟରେ ନେହେରୁଙ୍କୁ ଦୋଷ ଦେଇପାରୁଛନ୍ତି, ତାହେଲେ ଆମେ ତ କିଛି ବି ନୁହେଁ, ସେ ଦୋଷ ଦେବେ।
ଆଉ ଗୋଟେ କଥା କି ବର୍ତ୍ତମାନ ଦଳର, କଂଗ୍ରେସ ଦଳର କେହି ମୁଖିଆ ନାହାନ୍ତି।
ମୁଖିଆ ନାହାନ୍ତି।
ବିନା ମୁଖିଆରେ ଛାତ୍ର କଂଗ୍ରେସର ଯୋଉ ପିଲାମାନେ ଯାଇକି ଏତେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିବା, ଏଇଟା ବର୍ତ୍ତମାନ କିଏ ସମ୍ଭାଳିବ?
ଦେଖନ୍ତୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଇଣ୍ଡିଭିଜୁଆଲ ବଡି। ଆପଣ ଯଦି ଜାଣିଛନ୍ତି, ଯୁବ କଂଗ୍ରେସ ଗୋଟେ ଇଲେକ୍ସନ କ୍ରାଇଟେରିଆ ଆସେ, ତା ସଭାପତି ଅଛନ୍ତି ରଞ୍ଜିତ ପାତ୍ର। ତ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବେ ହେଇଛନ୍ତି। ସେ ନିଜେ ଆରେଷ୍ଟ ଯିଏ ହେଇଛନ୍ତି, ଉଦିତ ପ୍ରଧାନ ନିଜେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି। ତ ଏଠି ସେ ଦୁଇଟା ୱିଙ୍ଗସ୍ କାମ କରୁଛି, ପିସି ସଭାପତି ନାହାନ୍ତି। ସେଇପାଇଁ ବୋଧହୁଏ ଆକ୍ରମଣାତ୍ମକ ପୋଜିସନରେ ଆମେ ସିନିୟର ଲିଡରମାନଙ୍କୁ ଡାକିଲୁଣି, ସମସ୍ତେ ଏକାଠି ହେଲେଣି। କାଲି ସେମାନେ ପ୍ରେସମିଟ୍ କରିବେ। ତ ସମସ୍ତେ କଂଗ୍ରେସ ପରିବାର ଏକ ହେଇକି ଲଢ଼ିବ।
କମିଟି ମେମ୍ବର ତ ଅଛନ୍ତି, କମିଟି ମେମ୍ବର ତ ଏକାଠି ହେଇକି ସେମାନେ ବି ତ ଷ୍ଟେପ୍ ନେଇ, ଷ୍ଟିୟରିଂ କମିଟି କ'ଣ କରୁଛନ୍ତି?
କମିଟି ମେମ୍ବର
ସେମାନେ ଆମ ଶୀର୍ଷ ନେତୃତ୍ୱ ତାଙ୍କ ସହିତ କଥା ହେଉଛନ୍ତି, ସେମାନେ କଥାବାର୍ତ୍ତା ହେଇଗଲେଣି, ସେମାନେ ଆସୁଛନ୍ତି କାଲି। ସେମାନଙ୍କ ଭିତରେ ଆଜି ବି ଦୁଇ ତିନିଟି ମିଟିଂ ହେଇଛି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏମାନେ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଏମାନେ କଲେଣି। ଆଉ କାଲିଠୁ ଆମର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ମୁଭମେଣ୍ଟ ହେବ, ସବୁ ଏସ୍ପି ଅଫିସ୍ ସାମ୍ନାରେ ମୁଭମେଣ୍ଟ ହେବ। ଆଉ କାଲି ସିନିୟର ଲିଡର ମାନେ ବି ଆସିବେ। ମୁଁ ଏହା କହିବାକୁ ଚାହୁଁଛି, ଏଇ ଘଟଣାଟିରେ ବିଜେପି କଂଗ୍ରେସ ପରିବାରକୁ ଏକ କରିଦେଲା।
ଯେ ପୂର୍ବରୁ ଛାତ୍ର ନିର୍ବାଚନକୁ ବନ୍ଦ କରାଗଲା, ବର୍ତ୍ତମାନ ଛାତ୍ର ନେତାମାନେ ଯେଉଁମାନେ ବି ଯେଉଁ ଅଳ୍ପ କିଛି ଅଛନ୍ତି, ସେମାନଙ୍କୁ ଏମିତି ବିରୋଧ, ଏମିତି ଜେଲ୍ ପଠା ହେଉଛି। ଏଇଟା କ'ଣ ଟୋଟାଲ ଛାତ୍ରମାନଙ୍କୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ?
ଏ ଛାତ୍ର ଭ୍ରୂଣ ନଷ୍ଟ କରୁଛନ୍ତି ଏମାନେ। ଛାତ୍ର ରାଜନୀତିରେ ଛାତ୍ରମାନଙ୍କ ଭ୍ରୂଣ ନଷ୍ଟ କରୁଛନ୍ତି। ଏମାନେ ଚାହୁଁନାହାନ୍ତି ଛାତ୍ର, ଏମାନେ ଚାହୁଁଛନ୍ତି ନେତାଙ୍କ ପୁଅ ନେତା ହୁଅନ୍ତୁ, ସାଧାରଣ ଘରୁ ଆସିଥିବା ପିଲା ନେତା ନ ହୁଅନ୍ତୁ। ମିଛ କେସ୍ରେ ଯଦି ଆପଣ ଫରୱାର୍ଡ କରିକି ଆପଣ କହିବେ ଯେ ସେ ଜଣେ କ୍ରିମିନାଲ ବୋଲି, ତାହେଲେ ତ କିଛି କହିହେବନି। 24 ବର୍ଷର ସରକାରରେ ଛାତ୍ର ରାଜନୀତି ହେଲା ନାହିଁ। ଏବେ ଏ ସରକାର ଆସିଲା ବର୍ଷେ ହେଲାଣି, ଇଏ ଇଲେକ୍ସନକୁ ଗଲେନି। ଏ ବର୍ଷରେ ସେମାନେ ରେଡ଼ି ନଥିଲେ, ଇଲେକ୍ସନକୁ ଯାଇପାରିଲେନି। ଆମେ ତ ରେଡ଼ି ଥିଲୁ ଇଲେକ୍ସନ ଯିବା ପାଇଁ।
ତାଙ୍କ ନେତାଙ୍କର ତ ଛୁଆ କେହି ନାହାନ୍ତି ଯେ କି ନେତା ହେଇପାରିବେ।
ନାଇଁ, ତାହେଲେ ବିଷ୍ଣୁ ସେଠୀଙ୍କର ସେ ପୁଅ ନୁହଁ କି ଯିଏ ନେତା ହେଇଛନ୍ତି? କାହା ପୁଅ ସେ? ତାଙ୍କରି ପୁଅ ନା। ଅବଶ୍ୟ ଟାଇଟେଲ୍ ଅଲଗା, ବଟ୍ ପୁଅ ତାଙ୍କର। ସେ ନେତା ବହୁତ ଅଛନ୍ତି ତାଙ୍କର। ଆପଣ ଦେଖୁନାହାନ୍ତି ଏବେ ନେତା କେତେ ବାହାରିବେ? ସରକାର ନଥିଲେ ନା, 25 ବର୍ଷ ସରକାର ନଥିଲେ। ଦେଖୁନାହାନ୍ତି ମୁଖ୍ୟମନ୍ତ୍ରୀ ମଟନ୍ ମାଗୁଛନ୍ତି ଆଉ ରୁଟି ମାଗୁଛନ୍ତି, ଖାଇନାହାନ୍ତି, ଖାଉଛନ୍ତି। 5 ବର୍ଷ ପୁରା ଖାଇଦେବେ।
ଖାଲି କ'ଣ ଖାଇ ଖାଇ ରହିବେ?
ଖାଇବା ପାଇଁ ତ ଆସୁଛନ୍ତି, ଖାଇବେ, ଚୁଟି କୁଣ୍ଡେଇବେ।
ଆଉ ଇଭେଣ୍ଟ?
ଇଭେଣ୍ଟର ନମ୍ବର ୱାନ୍। ମୁଁ ତ ଆଗରୁ ହିଁ କହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବେ ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଦେଇଛନ୍ତି ଆଉ ଓଡ଼ିଶା ପୋଲିସକୁ ସିକ୍ୟୁରିଟି ଗାର୍ଡ଼।
ତେବେ ଆଗାମୀ ଦିନରେ ଯାହା
ଓଡ଼ିଶା କାହିଁ କ୍ରାଇମ୍ ହେଉଛି କହୁନାହାନ୍ତି ଆପଣ? ଏବେ ଦେଖନ୍ତୁ, 90% ପୋଲିସ ରାସ୍ତା କଡ଼ରେ ରଖିଛନ୍ତି ମୋହନ ଭାଗବତ। ଆରେ ମୋହନ ଭାଗବତ କିଏ? ଆରେ ସେ କିଏ? ଦେଶର ପ୍ରଧାନମନ୍ତ୍ରୀ କିଏ ସିଏ? ଆରେ ତାକୁ ଜଗିବା ପାଇଁ ବଡ଼ 30 ପ୍ଲାଟୁନ୍ ପୋଲିସ ଜଗେଇଛନ୍ତି। ରଥଯାତ୍ରା ଯେମିତି ଜଗନ୍ତି ପୋଲିସ। ଆଉ କୁଆଡ଼େ ଜଗିବେ? ସହଦେବ ନାୟକ ଭଳିଆ ଲୋକ ମରିବେ ପୋଲିସ ମିତ୍ର ହେଇକି? ପୋଲିସ ତ ସେବା ଦେବାରେ ବ୍ୟସ୍ତ ଅଛି।
ଆଗାମୀ ଦିନରେ ଯଦି କିଛି ଇଭେଣ୍ଟ ହୁଏ, କଂଗ୍ରେସ ଆକୁ ଜୋରଦାର ଜୋରଦାର ବିରୋଧ କରିବ?
ନାଇଁ, ଆମେ ବିରୋଧ କରିବୁନି। ଆମେ ବର୍ତ୍ତମାନ ଯାହା କଂଗ୍ରେସ ଇଭେଣ୍ଟ ଅଛି ତାଙ୍କୁ ଡାକିବୁ, ସିଏ କରିବେ। ସେ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇଗଲା। ଆମେ ତାଙ୍କୁ କହିବୁ ତ ଆପଣ ଏଇ ଇଭେଣ୍ଟଟା ନିଅନ୍ତୁ। ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣ ଏଇ ଇଭେଣ୍ଟଟା ନିଅନ୍ତୁ, ଆପଣ ଏଇ ଇଭେଣ୍ଟଟା କରନ୍ତୁ। ବେଟର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି।
ତାହେଲେ ଆପଣଙ୍କର କଂଗ୍ରେସର ଯାହା ଇଭେଣ୍ଟ ହବ,
ତାଙ୍କୁ ଦେବାକୁ ଟ୍ରାଏ କରିବୁ, କାରଣ ସେମାନେ ବେଟର ଇଭେଣ୍ଟ କରୁଛନ୍ତି। ଆପଣ ଦେଖୁନାହାନ୍ତି, ଯେଉଁ ରାସ୍ତାରେ ସେ ଯିବେ ସେ ରାସ୍ତା ପୁରା କଲର ହେଇଯାଉଛି, ତା ସାଇଡ଼୍ ରାସ୍ତା ପୁରା ଗାତ। 7 ମାସ 8 ମାସ ସରକାର ହେଲାଣି, ତିନିଟା ବଡ଼ କାମ କରିଛନ୍ତି, ଆଖି ଦୃଷ୍ଟିଆ କାମ। କଲର ଚେଞ୍ଜ ପ୍ରଥମ କାମ, ସେକେଣ୍ଡ ଜିନିଷ ଡିଜି ସମ୍ମିଳନୀ କଲେ, ତା ଦ୍ୱାରା ଆମର ବହୁତ କିଛି ଲାଭ ହେଲା। ଏବେ କ'ଣ ଇଣ୍ଡଷ୍ଟ୍ରି ଗୁଡ଼ା ଆଣିଛନ୍ତି, ଏଇଟା ବୋଧେ 2036 ପାଇଁ କହିଛନ୍ତି, ଯେତେବେଳେ ସିଏ ନଥିବେ କି ତାଙ୍କ ସରକାର ନଥିବ।
ଆଉ ତାହେଲେ କିଏ ଥିବେ?
ଦେଖନ୍ତୁ କିଏ ଥିବ। 5 ବର୍ଷର ସରକାର 5 ବର୍ଷ କରୁଛନ୍ତି ନା ନାହିଁ ଦେଖନ୍ତୁ।
26 ଯାଏଁ ଗୋଟେ ସରକାର ସ୍ୱପ୍ନ ଦେଖୁଛି, ତାହେଲେ 26 ବେଳକୁ ଥିବ କିଏ ଯଦି ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ଦେଖିବାକୁ କ'ଣ ମନା ଅଛି କାହାକୁ? ସ୍ୱପ୍ନ ଦେଖିବାକୁ ମନା? ବାବା, 25 ବର୍ଷ ବା ଶାସନ କଲେ, ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବେ। କି ସ୍ୱପ୍ନ ସେ ଦେଖୁଥିଲେ? ମୁଁ ମଝିରେ କହିଥିଲି ନବୀନ ବାବୁଙ୍କୁ ସ୍ଲିପୱେଲ୍ ମ୍ୟାଟ୍ରେସରେ ଶୁଅନ୍ତୁ, ଆପଣ ସ୍ୱପ୍ନ ସାକାର ହେବ।
ତାହେଲେ ଇଏ ପୁଣି କୋଉ ସ୍ୱପ୍ନ ଯୋଉ ଦେଖୁଛନ୍ତି?
ଇଏ ତାଙ୍କ ସ୍ୱପ୍ନ ଦେଖିଛନ୍ତି ନବୀନ ବାବୁଙ୍କୁ। ଏମାନେ ସ୍ୱପ୍ନ ପରେ ଦେଖୁଛନ୍ତି, 7 ମାସର ସ୍ୱପ୍ନ ଦେଖିଲେ, 8 ମାସ କ'ଣ କମ୍ ସମୟ ହେଲାଣି?
8 ମାସ ସମୟ କ'ଣ କମ୍ ହେଲାଣି? 8 ମାସ ଭିତରେ କିଛି କାମ ହେଇଛି ଆପଣ କହୁନାହାନ୍ତି? କଲର୍ ଚେଞ୍ଜ ହସ୍ପିଟାଲ ବାହାର ହେଉଛି, ଭିତରେ ତ ହେଉନି।
ସତୀଶ ହୁଦା ତାହେଲେ କ'ଣ କରିଦେବେ ବୋଲି ଆପଣଙ୍କୁ ଲାଗୁଛି?
ଇଣ୍ଡଷ୍ଟ୍ରି ଗୁଡ଼ିକ ଆଣିଛନ୍ତି ପରା। ସେ ଆସୁ ଆସୁ ନିପନ ପଳେଇଲା, ସେ ଆସୁ ଆସୁ ନିପନ ପଳେଇଲା। ଆହୁରି ଇଣ୍ଡଷ୍ଟ୍ରି ଆଣୁଛନ୍ତି। ଏପଟେ କ'ଣ କରୁଥିଲେ ଇଣ୍ଡଷ୍ଟ୍ରି, ସେ ସବୁ ଆମରି ଟ୍ୟାକ୍ସ ପଇସା।
ଆଚ୍ଛା, ଏଇ ଇଣ୍ଡଷ୍ଟ୍ରି ହେଲେ ଜଙ୍ଗଲ ପଳେଇବ।
ଜଙ୍ଗଲ ପଳେଇବ, ଜମି ପଳେଇବ, ଖାଦାନ ପଳେଇବ। ମୁଖ୍ୟମନ୍ତ୍ରୀ ଆସିଛନ୍ତି ପରା ସେଇଠୁ ଖାଦାନରୁ, ସରକାର ନଥିଲା।